ବିଜେପିରେ ମିଶି ବଡ଼ ଫାଇଦା ହାତେଇଲେ ହରିଆ। ବଡ଼ ବଡ଼ କଳାକାରଙ୍କୁ ନୀଚ ଦେଖାଇ ବାହାପିଆ ମାରିଲେ ହରିଆ। ଓଏଫଡିସିର ଚେୟାରମ୍ୟାନ୍ ପଦ ପାଇଁ ଲାଗି ପଡ଼ିଛନ୍ତି ହରିଆ।
ସେଇଟା ହେଉଛି ଓଏଫଡିସିର ଚେୟାରମ୍ୟାନ୍ ସିଟ୍।
ଆଜ୍ଞା ହଁ, ହରିଆ ଏବେ ଛକା ମାରିଛନ୍ତି। ହରିଆ ବିଜେପିରେ ମିଶିବା ପରେ ଭଲ ଫାଇଦା ମିଳୁଛି। ଏବେ ଆୱାର୍ଡ ମିଳିଲା, ଆଉ ଓଏଫଡିସିର ଚେୟାରମ୍ୟାନ୍ ସିଟ୍ ବି ମିଳିବ। ଓଏଫଡିସିର ଚେୟାରମ୍ୟାନ୍ ପଦ ପାଇଁ ହରିଆ ଜି ଜାନ୍ ଲଗାଇ ଦେଇଛନ୍ତି। ହରିଆ ବିଜେପିରେ ମିଶିବା ପରେ ଆଉ କାହାକୁ ବି ମାନୁନାହାନ୍ତି। ଯେଉଁ ବଡ଼ ବଡ଼ କଳାକାର ସାମ୍ନାକୁ ଆସୁଛନ୍ତି, ତାଙ୍କୁ ରୋକଠୋକ ଜବାବ ଦେଉଛନ୍ତି ହରିଆ। ଓଏଫଡିସିର ଚେୟାରମ୍ୟାନ୍ ପଦ ପାଇଁ ହରିଆ କିଛି ବି କରିବେ। ଆଜ୍ଞା ହଁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ମନୋଜ ମିଶ୍ର। ଖବରରୁ ଯାହା ଜଣାପଡ଼ିଛି କି ହରିଆ 80 ଦଶକରେ ଗୋଟିଏ ଫିଲ୍ମ କରିଥିଲେ, ଆଉ ସେ ଫିଲ୍ମର ନାମ ହେଉଛି ହରି ଭାଇ ହାରେନା। ସେ ଏବେ ସେହି ଫିଲ୍ମକୁ ନେଇ ରୋବାବ ଦେଖାଉଛନ୍ତି। ହରିଆ ସିଧାସଳଖ ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ହରିଆଠାରୁ ଭଲ ସିନେମା ମନୋଜ ମିଶ୍ର ତା ଜିନ୍ଦଗିରେ କରିପାରିବ ନାହିଁ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ହରିଆ। ହରିଆ ବିଜେପିରେ ମିଶିବା ପରେ ବିଜେପି ସରକାର ହରିଆଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଆୱାର୍ଡ ଦେଇଛନ୍ତି। ବିଜେପି ଦଳ ହରିଆଙ୍କୁ ଆୱାର୍ଡ ଦେବା ପରେ ହରିଆ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଏଠି ଆମେ କହି ରଖିବାକୁ ଚାହିଁବୁ କି ମନୋଜ ମିଶ୍ର ଓଡ଼ିଆ ସିନେମାଠାରୁ ଆରମ୍ଭ କରି ଟଲିଉଡ୍ ପର୍ଯ୍ୟନ୍ତ ସେ ସବୁଥିରେ କାମ କରିଛନ୍ତି, ଆଉ ଦର୍ଶକ ବି ମନୋଜ ମିଶ୍ରଙ୍କୁ ବେଶ ଭଲ ପାଇବା ଦେଇଛନ୍ତି। ଏପଟେ ମନୋଜ ମିଶ୍ର କହିଛନ୍ତି କି ଓଡ଼ିଶାରେ ଓଏଫଡିସିର ଚେୟାରମ୍ୟାନ୍ ପଦ ଏବେ ଖାଲି ପଡ଼ିଛି। ହରିଆ ଓଏଫଡିସିର ଚେୟାରମ୍ୟାନ୍ ସିଟ୍ ହାତେଇବ ବୋଲି ନାଟକ କରୁଛି। ମନୋଜ ମିଶ୍ର ସବୁବେଳେ କହୁଛନ୍ତି କି ଓଡ଼ିଆ ସିନେମାକୁ ନେଇ ରାଜନୀତି କରା ନଯାଉ, ଓଡ଼ିଆ ସିନେମା କେମିତି ଇଣ୍ଟରନ୍ୟାସନାଲରେ ପହଞ୍ଚିବ ତା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ତେବେ ସେ ଯାହା ହେଉନା କାହିଁକି, ଜଣେ ଆଗଧାଡ଼ିର କଳାକାରଙ୍କ ସହ ଏଭଳି ବ୍ୟବହାର ହରିଆଙ୍କୁ ଶୋଭା ପାଉନି ବୋଲି ଜନତା କହୁଛନ୍ତି। କେବଳ ଦେଖିବାକୁ ବାକି ରହିଲା ଆଗକୁ ହରିଆଙ୍କ ସ୍ୱଭାବ ବଦଳୁଛି ନା ସେମିତି ରହୁଛି। Bureau report, Bhargavi digital.